ଏକାଥରେ ଆରପାରିକୁ ଚାଲିଗଲେ ତିନି ତିନି ଜଣ ରୋଜଗାରିଆ ପୁଅ। ଅକାଳରେ ଚାଲିଗଲେ ତିନି ଭାଇ ବିକ୍ରମ ମାଝୀ, ସଞ୍ଜି ମାଝୀ ଆଉ ଜିତୁ ମାଝୀ। ଗତ ଶୁକ୍ରବାର ଦିନ ଗଜପତି ଜିଲ୍ଲା ଅଡବା ଥାନା ବିରିକୋଟ ଗାଁରେ ଘଟିଥିଲା ଏହି ଦୁଃଖଦ ଘଟଣା। ଶନିବାର ଦିନ ଯେତେବେଳେ ସେମାନଙ୍କ ମୃତଦେହ ବ୍ରହ୍ମପୁର ବଡ଼ ମେଡିକାଲରୁ ଗାଁକୁ ଅଣାଯାଇଥିଲା, କେବଳ ଏମାନଙ୍କ ପରିବାର ନୁହେଁ, ସାରା ଗାଁ ଶୋକ ଆଉ ଦୁଃଖରେ ଡୁବି ଯାଇଥିଲା। ଗାଁ ନିକଟ ଶ୍ମଶାନରେ ଗୋଟିଏ ସ୍ଥାନରେ କବର ଦିଆଯାଇଥିଲା ଏହି ତିନି ଭାଇଙ୍କୁ। ତିନି ପୁଅଙ୍କୁ ହରାଇ ବାପା ପାଗଳ ଭଳି ହେଉଥିଲେ।
ଏବେ ଆମେ କାହା ଥ୍ରୁ କାହାକୁ ଧରିକି ବଞ୍ଚିବୁ ଆଜ୍ଞା? କିଏ ଆମକୁ ଦେବେ ଆଜ୍ଞା? ଭିକରିଟି ବଲକା ହେଇଯିବ ଆଜ୍ଞା। ବୁଢ଼ୀ ବୁଢ଼ା ଅଛୁ, 2ଟା ଝିଅ ଅଛନ୍ତି ଆଉ ବୁଆଶୁଣୀ ଗୋଟେ ଅଛି, ନାତି 2ଟା ଅଛନ୍ତି। କେମିତି ହିସାବରେ ବଞ୍ଚିବୁ, କ'ଣ ଖାଇବୁ, କି ସବୁ ଆମେ ତାଙ୍କ ଭଳିଆ ମରିଥିଲେ ଭଳିଆ ଦୁଃଖ କି ଦୁଃଖ ଆଜ୍ଞା, ଦୁଃଖଠୁ ଆହୁରି ବଲକ ଦୁଃଖ। ଆମେ ବୁଢ଼ୀ ବୁଢ଼ା ମରିକି ସେମାନେ ଥିଲେ, ପୃଥିବୀ ତାଙ୍କ ପାଇଁ ଥିଲା।
ମୃତ ବିକ୍ରମର ସ୍ତ୍ରୀ ଦୁଇ ଛୋଟ ପୁଅଙ୍କୁ ନେଇ ଏବେ ସମ୍ପୂର୍ଣ୍ଣ ବେସାହାରା। ଘଟଣା ଦିନ ଭଉଣୀ ତାରକା ମାଝୀର ବିବାହ ପ୍ରସ୍ତାବ ପାଇଁ ବର ପକ୍ଷର ଲୋକେ ଘରକୁ ଆସିଥାନ୍ତେ, ହେଲେ ବିଧିର ବିଧାନ ଥିଲା କିଛି ଭିନ୍ନ। ବିରିକୋଟ ଗାଁରେ ଜୁଆନ ମାଝୀଙ୍କ ପରିବାର କହିଲେ ସ୍ତ୍ରୀ ମାରିଆ ମାଝୀଙ୍କ ସହ 6 ପୁଅ ଓ 2 ଝିଅ। ସେମାନଙ୍କ ମଧ୍ୟରୁ 4 ନମ୍ବର ପୁଅଟି 10 ବର୍ଷ ତଳୁ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଏଯାଏ ନିଖୋଜ। ଦ୍ୱିତୀୟ ପୁଅ ରାଜ୍ୟ ବାହାର ଏକ କମ୍ପାନୀରେ ଚାକିରି କରୁଥିଲା। କିଛି ଦିନ ତଳେ ଗାଁକୁ ଫେରି ନିଜ ପରିବାର ସହ କ୍ୱାରେଣ୍ଟାଇନରେ ଅଛି। ଏକାଥରକେ ତିନି ତିନି ଜଣ ଭେଣ୍ଡିଆ ପୁଅଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛି ସାରା ପରିବାର। ସତରେ ଯେପରି କୁହାଯାଏ, ଦୁଃଖ କେବେ ଏକା ଆସେନା, ସାଙ୍ଗସାଥି ନେଇକରି ଆସେ। ଏମିତି ଘଟିଛି ଜୁଆନ ମାଝୀଙ୍କ ପରିବାରରେ। ଗଜପତି ଜିଲ୍ଲା ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।